ଓଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ କଣ୍ଟ୍ରୋଭର୍ସି ଉପରେ କଣ୍ଟ୍ରୋଭର୍ସି ହେଇଚାଲିଛି। ଏମିତି ସିଚୁଏସନ୍ ଆସିଯାଇଛି କି ଅନୁଭବକୁ ଟ୍ୱିଟ୍ ମଧ୍ୟ କରିବାକୁ ପଡ଼ିଲା ମୋହନ ମାଝୀଙ୍କୁ। ସମସ୍ତେ ଏକ୍ସପେକ୍ଟ କରିଥିଲେ କି ଚାରିଧାମ ଆଉ ଚ୍ୟାଲେଞ୍ଜ ଦଶହରାରେ କିଏ ବାଜି ମାରିବ, ବଟ୍ କାନ୍ତାରା ଆସିବା ପରେ ଯେଉଁଭଳି ଭୂକମ୍ପ ସୃଷ୍ଟି ହେଇଛି ଭାଇ ହଲ୍ରେ, ସାଉଥ୍ ଇଣ୍ଡିଆନ୍ ଫିଲ୍ମ ହଉ କିମ୍ବା ବଲିଉଡ ଫିଲ୍ମ ହଉ, ଆମ ଓଡ଼ିଶାରେ ବ୍ୟାନ୍ କରିବା ଉଚିତ କି ନାହିଁ, ସବୁକିଛି ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ବିନା କୋଇ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। Let's start the video. Dussehra ମାର୍କେଟରେ ଦୁଇଟା ଫିଲ୍ମ ଆସିଥିଲା, ଚ୍ୟାଲେଞ୍ଜ ମଧ୍ୟ ଆସିଥିଲା, ଚାରିଧାମ ମଧ୍ୟ ଆସିଥିଲା। ବଟ୍ ଏଇ ଦୁଇଟା ଫିଲ୍ମର କଣ୍ଟେଣ୍ଟ ମଧ୍ୟ ବଢ଼ିଆ ଥିଲା। ଗୋଟେ ଆକ୍ସନ୍ ଜୋନରେ ଥିବାବେଳେ ଆଉ ଗୋଟେ ଇମୋସନର ଷ୍ଟୋରି ଥିଲା। ଫିଲ୍ମ କେମିତି ଥିଲା ଅଲରେଡ଼ି ମୁଁ ରିଭ୍ୟୁ ଦେଇସାରିଛି, ସୋ ତା ବିଷୟରେ ଆମେ ଡିସ୍କସନ୍ କରିବାନି। ଚାରିଧାମ ଆଉ ଚ୍ୟାଲେଞ୍ଜ ମଧ୍ୟ ଅନଲାଇନରେ ଲିକ୍ ହେଇଯାଇଥିଲା। ଲିକ୍ ହେବାଟା ତ ସ୍ୱାଭାବିକ, କାରଣ ଯେଉଁ ଫିଲ୍ମର ହାଇପ୍ ଥାଏ ସେ ଫିଲ୍ମ ଲିକ୍ ହେଇଥାଏ। ଆଉ ଲିକ୍ ହେଲା ପରେ କ'ଣ ବକ୍ସ ଅଫିସ୍ କଲେକ୍ସନ୍ ଉପରେ କିଛି ଫରକ ପଡ଼େ? I think ମୁଁ କହିପାରିବି 50-50% ହେଇଥାଏ, କାରଣ ପୁଷ୍ପା 2 ତ ଭାଇ ଗୋଟେ ଦିନରେ ଲିକ୍ ହେଇଯାଇଥିଲା, ବାହୁବଲି 2 ବି ଗୋଟେ ଦିନରେ ଲିକ୍ ହେଇଯାଇଥିଲା। ଏମିତି big big budget films like RRR ମଧ୍ୟ ଲିକ୍ ହେଇଯାଇଥିଲା, ବଟ୍ ତାଙ୍କ କଲେକ୍ସନ୍ ପୁରା ଅଲଗା ପ୍ରକାର ଥିଲା। ଥିଏଟରରେ ଲୋକମାନେ ପାଞ୍ଚ ଥର ଲେଖାଏଁ ଯାଇକି ଦେଖିଥିଲେ ସେ ଫିଲ୍ମକୁ। Don't think କି ଫିଲ୍ମ ଲିକ୍ ହେଲେ ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଏତେ ଫରକ ପଡ଼ିବ, ଯଦି ଫିଲ୍ମର କଣ୍ଟେଣ୍ଟ ଭଲ ଥିବ। ଚାରିଧାମର ଏମିତି ସିଚୁଏସନ୍ ଆସିଯାଇଛି ଯେ film is going to be flop. ତାର ରିଜନ୍ ହେଲା ଆର ବଜେଟ୍ ଅଛି 3.5 କୋଟି, ପ୍ରଡକ୍ସନ୍ ଖର୍ଚ୍ଚ ତା ସହିତ ମାର୍କେଟିଂ ଖର୍ଚ୍ଚ ଯଦି ତୁମେ ମିଶାଇଦେବ, ପ୍ରମୋସନ୍ କ୍ୟାମ୍ପେନ୍ ଗୁଡ଼ା ମିଶାଇଦେବ, ତାହେଲେ 5 କୋଟିରୁ ଅଧିକ ବଜେଟ୍ ମଧ୍ୟ ପଳେଇ ଯାଉଛି। ଫିଲ୍ମକୁ ହିଟ୍ ହେବା ପାଇଁ ମିନିମମ୍ 7 ଟୁ 8 କରୋଡ଼ କମେଇବା ଦରକାର, ଯେଉଁଟାକି ଇମ୍ପସିବଲ୍ ଭଳିଆ ଦେଖାଯାଉଛି। ଆଉ ଫିଲ୍ମକୁ ବ୍ଲକ୍ ବଷ୍ଟର ହେବା ପାଇଁ minimum to minimum 10 to 15 crore କମେଇବାର ଥିଲା। ବଟ୍ ଲାଗୁନି କି ଏ ଫିଲ୍ମ 10 କୋଟି ମଧ୍ୟ ଟଚ୍ କରିପାରିବ। ବୋଉ ବୁଟୁ ଭୂତ ରେକର୍ଡ କଥା ତ ଛାଡ଼ିଦିଅ ଭାଇ। ଚ୍ୟାଲେଞ୍ଜ କଥା କହିବା ଯଦି, ଚ୍ୟାଲେଞ୍ଜ ତ ଅଲରେଡ଼ି ଫ୍ଲପ୍ ହେଇଯିବ। ଅର୍ଦ୍ଧେନ୍ଦୁ I don't think କି ଫିଲ୍ମକୁ ନେଇକି, ଫିଲ୍ମ ହିଟ୍ ହେବା କିମ୍ବା ଫ୍ଲପ୍ ହେବାକୁ ନେଇକି ସେମାନେ ବେଶୀ ଚିନ୍ତା କରୁଥିବେ, because ତାଙ୍କର ପ୍ରିଭିୟସ୍ ଫିଲ୍ମ ବି କିଛି ବି ଏମିତି ବ୍ଲକ୍ ବଷ୍ଟର ହେଇନି। ସେ ଖାଲି ବଜେଟ୍ ଉପରେ ବଜେଟ୍ ଖର୍ଚ୍ଚ କରିଚାଲନ୍ତି, ବଟ୍ ଫିଲ୍ମର କଲେକ୍ସନ୍ ପୋଷ୍ଟର ମଧ୍ୟ ବେଶୀ ବାହାରିନି। ଚ୍ୟାଲେଞ୍ଜର ମଧ୍ୟ ହାଇ ବଜେଟ୍ ଥିଲା, ମିନିମମ୍ ଟୁ ମିନିମମ୍ ଭାଇ 5 କୋଟି ଉପରେ ବଜେଟ୍ ଲାଗିଛି, କାରଣ ଆକ୍ଟର୍ସ ମାନେ ମଧ୍ୟ, ଆକ୍ଟର୍ସ ମାନଙ୍କର ଫିସ୍କୁ ଯଦି ମିଶାଇବା, ମିନିମମ୍ 2ରୁ 3 କୋଟି ବଜେଟ୍ ଆର ହେଇଯିବ। ତା ସହିତ ପ୍ରଡକ୍ସନ୍ ଖର୍ଚ୍ଚ ରହିଲାଣି, ପ୍ରମୋସନ୍ ଖର୍ଚ୍ଚ ରହିଲାଣି। ଗୋଟେ ଗୀତ ଯେଉଁ ଦୁଲଦୁଲି ସଙ୍ଗ ହେଇଥିଲା, ତା ଦେହରେ ତ 1.5 CR ଉପରେ ଖର୍ଚ୍ଚ ହେଇଛି। ତ ଭାଇ, ଏ ଫିଲ୍ମର ହିଟ୍ ହେବା ତ ଦୂରର କଥା, ମୋତେ ଲାଗୁନି କି ଏ ଫିଲ୍ମ ଆଭରେଜ୍ ହିଁ ହେଇପାରିବ। କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା କେତେବେଳେ? ଯେତେବେଳେ କାନ୍ତାରା ଫିଲ୍ମ ଆସିଲା, ରିଲିଜ୍ ହେଲା, ସେତେବେଳେ ଚାରିଧାମ ଆଉ ଚ୍ୟାଲେଞ୍ଜକୁ ହଲ୍ରୁ ସେମାନେ ବାହାର କରିଦେଲେ ଆଉ କାନ୍ତାରା ଫିଲ୍ମକୁ ଡେ ନାଇଟ୍ ଶୋରେ ଲଗେଇଲେ। ଏମିତି କାହିଁକି କଲେ, ତାର ରିଜନ୍ ବର୍ତ୍ତମାନ ଜାଣିବା। ଏ ଫିଲ୍ମ କେଉଁ ଭଳିଆ ବ୍ଲକ୍ ବଷ୍ଟର ରେସ୍ପନ୍ସ ନେଇଛି, ଏହାର ପ୍ରତିଟି ସିକ୍ୱେନ୍ସରେ, ତାର ଷ୍ଟାର୍ଟିଂ ହଉ, ଇଣ୍ଟରଭାଲ୍ ହଉ କିମ୍ବା କ୍ଲାଇମ୍ୟାକ୍ସ। କ୍ଲାଇମ୍ୟାକ୍ସ କଥା ତ ଭାଇ ଭୁଲି ଯାଅ ଟୋଟାଲି। ଏମିତି ସିକ୍ୱେନ୍ସ ଅଛି, ତାଲିମାର ସିକ୍ୱେନ୍ସ, ପଇସା ୱସୁଲ କରିଦେବ ସେ 15ରୁ 20 ମିନିଟ୍। ସୋ ଆପଣମାନେ ଯଦି ରିଭ୍ୟୁ ଦେଖିନାହାନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓରେ ରିଭ୍ୟୁଟା ଅଛି, ସୋ ଆପଣମାନେ ଯାଇକି ଚେକ୍ ଆଉଟ୍ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ସୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିଲା। ଅନେଷ୍ଟଲି ଗାଇଜ୍, ଚାରିଧାମକୁ ଉଠେଇବାର ରିଜନ୍ ହେଲା କି ଚାରିଧାମ ଆଉ ଚ୍ୟାଲେଞ୍ଜକୁ ତମେ କମ୍ପାରିଜନ୍ କେବେ ବି କରିପାରିବ ନାହିଁ କାନ୍ତାରା ସହିତ, କାରଣ କାନ୍ତାରାରେ ଯେଉଁଭଳି ଭାବରେ ଆକ୍ଟିଂ ପରଫର୍ମାନ୍ସ ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ଏକ୍ସେପସନାଲ ଭିଜୁଆଲ୍ସ ଦେଖିବାକୁ ମିଳିଛି, ଫାଇଟ୍ ସିକ୍ୱେନ୍ସ ଦେଖିବାକୁ ମିଳିଛି, ଷ୍ଟୋରି ଦେଖିବାକୁ ମିଳିଛି, ଭାଇ ବହୁତ ହି ବଢ଼ିଆ ଭାବରେ ପ୍ରେଜେଣ୍ଟେସନ୍ କରାଯାଇଛି। ବଟ୍ ଚାରିଧାମ ଆଉ ଚ୍ୟାଲେଞ୍ଜରେ ବହୁତ ସାରା କମି ଅଛି, ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ବତେଇ ସାରିଛି। ଗୋଟେ କଥା ଗାଇଜ୍, ଯଦି ଫିଲ୍ମ ଭଲ ହେବ, ତାହେଲେ ଯଦି ଫିଲ୍ମ ଚାଲୁଥିବ, ଲୋକମାନେ ହାଉସଫୁଲ୍ ଯାଉଥିବ, ତାହେଲେ କୌଣସି ଥିଏଟର ଓନର କେବେ ବି ଚାହିଁବ ନାହିଁ ଫିଲ୍ମଟିକୁ ହଟେଇବା ପାଇଁ। ବୋଉ ବୁଟୁ ଭୂତ ଟାଇମ୍ରେ ମଧ୍ୟ ବହୁତ ସାରା ହିନ୍ଦୀ ମୁଭି ରିଲିଜ୍ ହେଇଥିଲା, ବଟ୍ ତଥାପି ସେ ଏମିତି ବ୍ଲକ୍ ବଷ୍ଟର ଓପନିଂ ନେଇଥିଲା, ରେସ୍ପନ୍ସ ନେଇଥିଲା, 20 କୋଟି box office collection life time ମଧ୍ୟ କ୍ରସ୍ କରିଦେଇଥିଲା। ତା ସହିତ 15 ଦିନ ପରେ ମଧ୍ୟ ମୁଁ ନିଜେ ଦେଖିଛି ହାଉସଫୁଲ୍ ଶୋ ଯାଇଥିଲା। ସୋ ଚାରିଧାମକୁ କ୍ଲିକ୍ କଲେନି। ଯେତେ ସାରା ସବୁ ଫ୍ୟାନ୍ସ ଥିଲେ ଅନୁଭବଙ୍କର, ସେ ଫାର୍ଷ୍ଟ ଡେରେ ହିଁ ଦେଖିଦେଲେ, ସେକେଣ୍ଡ ଡେରେ ମଧ୍ୟ ଦେଖିଦେଲେ। ତା ସହିତ ଲୋକମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ଲୁଜ୍ ହେବାକୁ ଲାଗିଲା। ଅନେଷ୍ଟଲି ଗାଇଜ୍, ଏ ଫିଲ୍ମଟି ମଧ୍ୟ ଆଭରେଜ୍ ହିଁ ଥିଲା। ଏମିତି ଏକ୍ସଟ୍ରା ଅର୍ଡ଼ିନାରୀ ଆଧାର କିଛି ଆକ୍ଟିଂ ଦେଖିବାକୁ ମିଳିନଥିଲା। ତା ସହିତ ତାଙ୍କ ମାଆଙ୍କ ଆକ୍ଟିଂ ତ ଭାଇ ପ୍ୟାଥେଟିକ୍ ପୁରା ଥିଲା। ଚ୍ୟାଲେଞ୍ଜର ହାଲ ମଧ୍ୟ ସେଇଆ ଥିଲା। ଖାଲି ଇଣ୍ଟ୍ରୋଡକ୍ସନ୍ ସିନ୍ଟା ଭଲ ଥିଲା, ତା ସହିତ କିଛି କିଛି ଫାଇଟ୍ ସିକ୍ୱେନ୍ସ ଭଲ ଥିଲା, ବଟ୍ ଏମିତି ନଥିଲା କି ତୁମେ ବଲିଉଡ ଲେଭେଲକୁ ମ୍ୟାଚ୍ କରିଦେବ କିମ୍ବା ସାଉଥ୍ ଇଣ୍ଡିଆନ୍ ଲେଭେଲକୁ ମ୍ୟାଚ୍ କରିଦେବ। ବିଜିଏମ୍ ମଧ୍ୟ ତଗଡ଼ା ଥିଲା, ବଟ୍ ଆକ୍ଟିଂ ପରଫର୍ମାନ୍ସରେ ମାର ଖାଇଗଲା। ତା ସହିତ ଅର୍ଦ୍ଧେନ୍ଦୁଙ୍କ ଷ୍ଟାରଡମ୍ ମଧ୍ୟ ଏମିତି ନଥିଲା ଯେଉଁଟାକି ଅଡ଼ିଏନ୍ସ ମାନଙ୍କୁ ଏତେ ଆଟ୍ରାକ୍ଟ କରିବ। ଅର୍ଦ୍ଧେନ୍ଦୁ ଯଦି ଗୋଟେ ପ୍ରଡ୍ୟୁସର ହେଇକି ଗୋଟେ ଭଲ ଫିଲ୍ମ ଉପରେ ଇନଭେଷ୍ଟ କରନ୍ତେ, ତାହେଲେ ସକ୍ସେସଫୁଲ୍ ହେଇପାରନ୍ତେ। ନିଜେ ଭାବିକି ଦେଖ, ତମ ଆଗରେ ଯଦି ଅପସନ୍ ଥିବ, 100 ଟଙ୍କା ଟିକେଟ୍ ଦେଇକି ତମେ ଚାରିଧାମ ଆଉ ଚ୍ୟାଲେଞ୍ଜ ଦେଖିପାରିବ, ବଟ୍ ଅପସନ୍ ଯଦି ତମେ ଆଇନକ୍ସରେ ଦେଖିବାକୁ ଚାହିଁବ, 500 ଟଙ୍କା ଟିକେଟ୍ ଦେଇକି ତମେ କୋଉ ଫିଲ୍ମଟା ଦେଖିବାକୁ ଯିବ? ଚାରିଧାମ ଦେଖିବାକୁ ଯିବ, ଚ୍ୟାଲେଞ୍ଜ ଦେଖିବାକୁ ଯିବ ନା କାନ୍ତାରା ଚାପ୍ଟର 1 ଦେଖିବାକୁ ଯିବ? ଅଫକୋର୍ସ ତମେ କାନ୍ତାରା ଚାପ୍ଟର 1 ଦେଖିବାକୁ ଯିବ, because ଏଟା ପଇସା ବସୁଲ ଫିଲ୍ମ। ତାହେଲେ ଆର ସଲ୍ୟୁସନ୍ କ'ଣ? ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଭଳି ଡୁବିଯିବ? ଗୋଟେ ସଲ୍ୟୁସନ୍ ହେଲା କି ଫିଲ୍ମର କଣ୍ଟେଣ୍ଟ ଯେଉଁଭଳି ହଉ, ଓଡ଼ିଆ ଫିଲ୍ମର ଆଟଲିଷ୍ଟ ତମେ ଗୋଟେ ମନ୍ଥ ପର୍ଯ୍ୟନ୍ତ ହଲ୍ରେ ରଖ, ଗୋଟେ ଶୋ ନିହାତି ତ ଚଲେଇବା ଦରକାର। ସୋ ଲୋକମାନେ ବି ଏମିତି ଫିଲ୍ମକୁ ସପୋର୍ଟ କରିବା ଦରକାର, ଆସିକି ସେମାନେ ଫିଲ୍ମ ଦେଖିବା ଦରକାର। କାରଣ ବକ୍ସ ଅଫିସ୍ କଲେକ୍ସନ୍ ଯଦି ଏଇଭଳିଆ ଇନକ୍ରିଜ୍ ହେଇ ହେଇକା ଯିବ, ତାହେଲେ କୌଣସି ଥିଏଟର ଓନର ଚାହିଁବ ନାହିଁ କି ତାର ଫିଲ୍ମ, ଓଡ଼ିଆ ଫିଲ୍ମକୁ ସେ ବାହାର କରିଦେଉ। ତା ସହିତ ଡାଇରେକ୍ଟର୍ସ ମାନଙ୍କୁ ଟିକେ ଅପଗ୍ରେଡ୍ କରିବା ପାଇଁ ପଡ଼ିବ ତାଙ୍କର ଫିଲ୍ମକୁ, ଇମୋସନ୍ସକୁ ଟିକେ ବହୁତ ହି ତଗଡ଼ା ରଖିବାକୁ ପଡ଼ିବ, ସ୍କ୍ରିନ୍ ପ୍ଲେ ଟିକେ ଟାଇଟ୍ ରଖିବାକୁ ପଡ଼ିବ, edge of the seat thriller ଟିକେ ବନେଇବାକୁ ପଡ଼ିବ, ଆକ୍ଟର୍ସ ମାନଙ୍କ ଠାରୁ ଟିକେ ନେଚୁରାଲ ପରଫର୍ମାନ୍ସ କାଢ଼ିବାକୁ ପଡ଼ିବ। ତାହେଲେ ଯାଇକି ଫିଲ୍ମଟି ହିଟ୍ ହେବ, ନହେଲେ ଭାଇ ଅବସ୍ଥା ତମେ କ'ଣ ହେବ ଜାଣିସାରିଥିବ। ଯେତେ ଟ୍ୱିଟ୍ କର, ମେସେଜ କର, କିଛି ବି ଲାଭ ନାହିଁ। ତମେ ନିଜ ଭୁଲକୁ ଆଗେ ସୁଧାର, ତାପରେ ଯାଇକି ତମେ ବ୍ଲକବଷ୍ଟର ଦେଇପାରିବ। ଥିଏଟର୍ସ ଓନରମାନଙ୍କୁ ଆମେ ଏତିକି ଅନୁରୋଧ କରିପାରିବା କି ଗୋଟେ ମାସ ପର୍ଯ୍ୟନ୍ତ ଆଟଲିଷ୍ଟ ଗୋଟେ ଓଡ଼ିଆ ଫିଲ୍ମକୁ ଚଲାଯାଉ। ଯଦି ତାଙ୍କର ବିଜନେସ୍ ନ ହେବ, ତାହେଲେ ସେ ଗୋଟେ ମାସ ପରେ କାଢ଼ିପାରିବେ, ନହେଲେ ଆଟଲିଷ୍ଟ 20 ଦିନ ପର୍ଯ୍ୟନ୍ତ ତ ଗୋଟେ ଫିଲ୍ମକୁ ରଖିବା ନିହାତି ଜରୁରୀ। ଆପଣମାନଙ୍କର ମତାମତ କ'ଣ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। Till then, take care, goodbye and see you in the next video.